ଗଜପତି ଜିଲ୍ଲାରେ ମନ୍ଥା ବାତ୍ୟାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଚାଷୀର ବର୍ଷଯାକର ଫସଲ ନଷ୍ଟ ହୋଇଯାଇଛି। ଚାଷୀ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବେ କେମିତି ଓ ବ୍ୟାଙ୍କରୁ ଲୋନ୍ କରିଥିବା ଚାଷୀ ଋଣ ଶୁଝିବେ କେମିତି, ଚିନ୍ତା ଘାରିଛି। ସରକାର ଚାଷୀଙ୍କୁ ଦେବା କ୍ଷୟକ୍ଷତି ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ଚାଷୀଙ୍କୁ ଠିକ୍ ସମୟରେ ସାର ମିଳିଲା ନାହିଁ, ଯଦି ମିଳିଲା ଅଧିକ ଦରରେ କ୍ରୟ କରିବାକୁ ପଡ଼ିଲା। ଚାଷୀଙ୍କୁ ଭଲ ବିହନ ମିଳୁନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରୁଥିବାରୁ ବର୍ତ୍ତମାନ ଆନ୍ଧ୍ର ବିହନ ଆଣି କିଛି ଚାଷୀ କ୍ଷତି ସହିବାକୁ ପଡ଼ିଛି। ଚାଷୀ ଆନ୍ଧ୍ରରୁ ଆଣିଥିବା ବିହନ ବର୍ତ୍ତମାନ ନାଇସା ବାଳୁଙ୍ଗା ହୋଇଯାଇଛି। ଚାଷୀର ଚାଷ ଉଜୁଡ଼ି ଯାଇଛି। ଥରେ ନାଇସା ହେଲେ ସବୁ ବର୍ଷ ସେହି ନାଇସା ବାଳୁଙ୍ଗା ଉଠେ, ଯାହାଫଳରେ ଚାଷୀ ଧାନ ଚାଷ କରିବା କଷ୍ଟକର ହୋଇପଡ଼େ। ସରକାର ଚାଷୀଙ୍କୁ ଉତ୍କୃଷ୍ଟ ବିହନ ଯୋଗାଇଲେ ଚାଷୀ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଚାଷୀକୁ ଯଦି କ୍ଷୟକ୍ଷତି କିଛି ରାଜସ୍ୱ ବିଭାଗ ପକ୍ଷରୁ ମିଳେ, ଚାଷୀକୁ ସମୁଦ୍ରକୁ ଶଙ୍ଖେ। ଚାଷୀ ଆଉ ମଣ୍ଡିକୁ ଧାନ ଦେଇପାରିବେ ନାହିଁ ବୋଲି ରାଜସ୍ୱ ବିଭାଗ କହୁଥିବା ବେଳେ ଚାଷୀଙ୍କ କିଛି ବାହାରିଥିବା ଧାନ କଣ କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।